ଚିକିଲି ଗାଁରେ ବାହାଘର ଭୋଜି ବାସି ଖାଦ୍ୟ ଖାଇ ଏକ ମୃତ ଏବଂ 15ରୁ ଉର୍ଦ୍ଧ୍ୱ ଝାଡ଼ା ବାନ୍ତିରେ ଆକ୍ରାନ୍ତ। ଗାଁରେ ପହଞ୍ଚିଲେ ଡାକ୍ତରୀ ଦଳ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଚିକିଲି ଗ୍ରାମରେ ଏକ ବାହାଘର ଭୋଜିରେ ବାସି ମାଛ ଓ ଚିକେନ ତରକାରୀ ଖାଇ ଜଣେ ବୃଦ୍ଧାର ମୃତ୍ୟୁ ଘଟିଥିବା ବେଳେ 15ରୁ ଉର୍ଦ୍ଧ୍ୱ ଜଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତମାନଙ୍କ ମଧ୍ୟରୁ ଅଧିକାଂଶ 13 ବର୍ଷରୁ କମ୍ ଶିଶୁ ରହିଛନ୍ତି। ମୃତ ବୃଦ୍ଧା ଜଣକ ହେଲେ ବୁଦାଇ ହରିଜନ। ତେବେ ଚିକିଲି ଗ୍ରାମରେ ଏତେ ସଂଖ୍ୟକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ଗ୍ରାମରେ ଭୟର ବାତାବରଣ ଦେଖାଦେଇଛି। ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡାକ୍ତରୀ ଦଳ ଯାଇ ଗ୍ରାମରେ ଆକ୍ରାନ୍ତମାନଙ୍କୁ ଚିକିତ୍ସା କରୁଛନ୍ତି। ସୂଚନା ଅନୁଯାୟୀ, ଚିକିଲି ଗ୍ରାମରେ ଗତ ଏକ ସପ୍ତାହ ହେଲା ବାହାଘର ତଥା ଯାତ୍ରା ଉତ୍ସବ ଜାରି ରହିଛି। ଗତ ଶନିବାର ଦିନ ଗ୍ରାମରେ ଜଣକ ବାହାଘର ଅନୁଷ୍ଠିତ ହୋଇଥିଲା। ସେଠାରେ ରାତ୍ରରେ ବଳକା ଥିବା ବାସି ଖାଦ୍ୟ ଗ୍ରାମ ଲୋକେ ରବିବାର ଖାଇଥିଲେ। ବିଶେଷ କରି ବାସି ମାଛ ଓ ଚିକେନ ମାଂସ ଖାଇବା ଦ୍ୱାରା ସେମାନଙ୍କୁ ବିଷକ୍ରିୟା ହୋଇ ରାତ୍ରରୁ ଝାଡ଼ାବାନ୍ତି ହୋଇଥିଲା। ଇନ୍ଦ୍ର ଗୌଡ଼ ଓ ଚୈତନ୍ୟ ଭତରାଙ୍କୁ ଗୁରୁତର ଅବସ୍ଥାରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଚୈତନ୍ୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗ୍ରାମର ବୁଦାଇ ହରିଜନଙ୍କ ମୃତ୍ୟୁ ଘଟିଥିବା ବେଳେ ସକାଳଠାରୁ ଖାଦ୍ୟରେ ବିଷକ୍ରିୟା ଘଟି ଜଣକ ପରେ ଜଣେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେବା ପରେ ଡାବୁଗାଁରୁ ଏକ ଡାକ୍ତରୀ ଦଳ ଚିକିଲି ଗ୍ରାମରେ ପହଞ୍ଚି ସମସ୍ତ ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି।
କଣ୍ଟିନ୍ୟୁ ଏ ମାସ ଭିତରେ ନାଇକି 6ଟା ଖଣ୍ଡେ ବାହାଘର ହେଇଥିବ। 6ଟା ବାହାଘର କଣ୍ଟିନ୍ୟୁ 4-5 ଦିନ ଗେପ୍ ଗେପ୍ରେ ହେଇଛି। ହେଲେ ଏବେ ଯେଉଁ ହେଲା, ସେ ଶୁକ୍ରବାର ଦିନ ବାହାଘର ଥିଲା। ତାଙ୍କେ ଶନିବାର ଦିନ ନାଇକି ବାସି ମାଛ ଖାଇଲେ। ମାଛ ଖାଇବା ଦ୍ୱାରା ନାଇକି ଖଣ୍ଡେ ଆକ୍ରାନ୍ତ ହେଇଛନ୍ତି 20 ଜଣ। ତାହିଁରେ ନାଇକି ରେଫର ହେଇକି ଯାଇଛନ୍ତି ଆମର 6 ଜଣ ଖଣ୍ଡେ, ଆଉ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ଜଣଙ୍କର ମୃତ୍ୟୁ ହେଇଛି।
ଆଜ୍ଞା, ସେ ବିବାହ ଟିକା ଯାଇକିନା ଆମେ ବାସି ମାଂସ କି ମାଛ ଯେଉଁଟା ଥିଲା ପିଲା ଜିଲା ଖାଇକିନା ଗୋଟେ ଜଣ ମରିଗଲା, ଆର୍ ଗୋଟେ 30 କି 40 ଜଣ ପୁରା ସିରିୟସ୍ରେ ଅଛନ୍ତି, ମେଡ଼ିକାଲରେ ଅଛନ୍ତି। ଆର୍ ସାର୍ ବି ଆସିକରି ଏଠି ଟ୍ରିଟମେଣ୍ଟ ବି କରୁଛନ୍ତି।
Bureau report, ଲାଇଭ୍ ଓଡିଶା ନ୍ୟୁଜ୍।